ଗତ 8 ତାରିଖ ଦିନ ଯେଉଁ ଆପଣ ଜାଣିଥିବେ, ମାଲକାନଗିରି ଜିଲ୍ଲାର ଯେଉଁ 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ସେଇ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା ଏବଂ ତାପରେ ସେଇ ଘଟଣାକୁ କୋଉଠି ନା କୋଉଠି ବିଭିନ୍ନ ମହଲରେ ତାକୁ ଯେଉଁ ତାର ରିପୋର୍ଟ ବାହାରିଲା, ପୋଷ୍ଟମର୍ଟମ ରିପୋର୍ଟ ବାହାରିବା ପରେ ତାକୁ କୋଉଠି ତାର ସତ ଲୁଚାଇ ଦିଆଯାଇଥିବା କିମ୍ବା ସତକୁ ଚପେଇ ଦିଆଯାଇଥିବା ସେଭଳି କିଛି ଅଭିଯୋଗ କରି ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଗୋଟିଏ 18ରୁ 20ଟା ସଂଗଠନ ପକ୍ଷରୁ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଛନ୍ତି ଏବଂ ଏଠାରେ ନ୍ୟାୟ ସତ୍ୟାଗ୍ରହ ପାଇଁ ସେମାନେ ବସିବେ ଯାହା ଶୁଣାଯାଉଛି। ଅଧିକ ଆଲୋଚନା କରିବା, ଏଠି ଅଛନ୍ତି ମ୍ୟାଡାମ, ଆପଣ ପରିଚୟଟା ଦେବେ, କଣ ପାଇଁ ଆଜି ଏହି ବିକ୍ଷୋଭ, କାହିଁକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଲେ, କଣ ଆପଣ ପରିଚୟଟା ଦେବେ?
ମୁଁ ହେଉଛି ଡିଏଲ୍ଓ ଇଣ୍ଡିଆର ଷ୍ଟେଟ୍ ମହିଳା ମାନେ ପ୍ରେସିଡେଣ୍ଟ, ତା ସହିତ SC, ST, OBC ମାଇନରିଟିର ମଧ୍ୟ ଆମର ରାଜ୍ୟ ସଭାନେତ୍ରୀ ଭାବରେ କାମ କରୁଛି। ଆଜି ଏଇଠି ଆସିବାର ଉଦ୍ଦେଶ୍ୟ ହେଉଛି, ବିଗତ ଦିନରେ ମଧ୍ୟ ଆମେ ଏଇ ଯୋଉ ଝିଅ ଦିଟାକୁ ଯୋଉ ରେପ୍ କରି, ବ୍ରୁଟାଲି ରେପ୍ କରିକି ତାଙ୍କୁ ଯୋଉ ଝୁଲନ୍ତା ଶରୀର ଜଙ୍ଗଲ ଭିତରେ ରଖିକି ପୋଲିସ ଆଣ୍ଡ ପ୍ରଶାସନ ସରକାର ସେଟାକୁ ଗୋଟେ ସୁଇସାଇଡର ଆଖ୍ୟା ଦେଇଛନ୍ତି। କିନ୍ତୁ ଆମେ ଏଇଟାକୁ ପ୍ରତିରୋଧ କରି କାଲିମେଳାରେ ମଧ୍ୟ ପ୍ରୋଟେଷ୍ଟ କରିଥିଲୁ। କାଲିମେଳାରେ ପ୍ରୋଟେଷ୍ଟ କଲା ପରେ ଆମେ ଡିଆଇଜିଙ୍କ ପାଖରେ ମଧ୍ୟ ଯାଇ ଦେଖା କରିଥିଲୁ ଏବଂ ଏଭିଡେନ୍ସ ଗୁଡାକ ଯୋଉଟା ଛୋଟ ଛୋଟ ଏଭିଡେନ୍ସ ଗୁଡାକ ତାଙ୍କୁ ଦେଇଥିଲୁ, ସାର୍ ଏଇଗୁଡାକ ପୋଲିସ ସ୍କିପ୍ କରିଦେଇଛି, ତ ଆପଣ ଏଇଗୁଡାକୁ ନେଇକି ଏଗେନ୍ ତାର ସିବିଆଇ ଯାଞ୍ଚ ଆଣ୍ଡ ଫରେନ୍ସିକ ଯାଞ୍ଚ କରାଯାଉ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କିଛି କରାଯାଇନି। ଦୀର୍ଘ 2 ମାସ ହବ, ମାନେ ଏବେ ପର୍ଯ୍ୟନ୍ତ ସେଇ ଦିଟା ଝିଅ, ପୀଡ଼ିତା ଝିଅଙ୍କୁ ନ୍ୟାୟ ମିଳିପାରୁନି। ଭାବୁଛନ୍ତି ଏଇଟା ଗୋଟେ ଆଦିବାସୀ ଅଞ୍ଚଳ, ଏଇଟାର ଆବାଜ କିଛି ନାହିଁ, କିନ୍ତୁ ଆଜି ଆପଣମାନେ ଦେଖୁଥିବେ ସାରା ବହୁଜନ ସମାଜ ଆସିଛି ସେଇ ଦିଟା ଝିଅର ଆବାଜ ହେଇକି। ଏଇ ଆବାଜକୁ କୌଣସି ପ୍ରକାର ସରକାର ହଉ, ପ୍ରଶାସନ ହଉ, ଆଡମିନିଷ୍ଟ୍ରେସନ ହଉ, କୌଣସି ପ୍ରକାର ଦବେଇ ପାରିବେ ନାହିଁ। ଏଇଟା ଆମର ଆଜି ଆରମ୍ଭ କଲୁ। ଯେତେ ପର୍ଯ୍ୟନ୍ତ ସେ ଝିଅମାନଙ୍କୁ ଉପଯୁକ୍ତ ନ୍ୟାୟ ନ ଦିଆଯାଉଛି, ଏଇ ଲଢେଇଟା ଜାରି ରହିବ। ଦରକାର ପଡ଼ିଲେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଯିବୁ, ଦରକାର ପଡ଼ିଲେ ଭୁବନେଶ୍ୱର ଦିଲ୍ଲୀର ରାଜରାସ୍ତାରେ ଯିବୁ ସେଇ ଝିଅମାନଙ୍କର ନ୍ୟାୟ ପାଇଁ।
ନିହାତି ଭାବରେ ଶୁଣୁଥିଲେ, କୋଉଠି ନା କୋଉଠି ଡିଆଇଜିଙ୍କ ସହିତ ମିଶୁଛନ୍ତି ଏବଂ ଦରକାର ପଡ଼ିଲେ ଭୁବନେଶ୍ୱର ରାଜରାସ୍ତାକୁ ଯିବେ ଏବଂ ସେଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଶରତ ବୁର୍ଜାଇକା, କଣ କହିବେ, କିଭଳି ଦେଖୁଛନ୍ତି ଏ ଘଟଣାକୁ, କଣ ପାଇଁ ଆଜି ବିକ୍ଷୋଭ?
ଦୀର୍ଘ 2 ମାସ ହେଇଗଲାଣି, ସେ ଦୁଇଟା ଝିଅଙ୍କର ତଦନ୍ତର ବହୁତ ଶିଥିଳତା ହେଇଛି। ତଳଦିନ ଆମେ ଜିଲ୍ଲା ଏସ୍ପି, କଲେକ୍ଟରକୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ଦେଇଥିଲୁ ତଦନ୍ତର ରୂପରେଖ ନେଇକିନା। ଘଟଣାସ୍ଥଳରେ ଗୋଟେ ମୋବାଇଲ ଫୋନ ଏବଂ ଆଉ ଗୋଟେ ମୋବାଇଲ ଫୋନରୁ ବାରମ୍ବାର ଧମକ ଆସିଛି ଗାଁ ମୁଖିଆଙ୍କୁ, ସେ ଝିଅମାନଙ୍କୁ ଯେମିତି ମାରିକି ଆମେ ହତ୍ୟା କରିଥିଲୁ, ସେମିତି ଭାବରେ ଆମେ ହତ୍ୟା କରିକିନା ଡେଡ୍ ବଡିକୁ ଟଙ୍ଗାଇ ଦେବେ ବୋଲିକିନା ଧମକ ଦେଉଛନ୍ତି। ପୋଲିସ ଦୁଇଟା ମୋବାଇଲର କଲ୍ ଡିଟେଲ୍ସ ରିପୋର୍ଟ ଆଜି ଯାଏଁ ମାନେ ନିଜେ ସଂଗ୍ରହ କରିବାକୁ ପଛେଇ ଯାଇଛି ଆଉ ତଦନ୍ତକୁ ଆଗଉ ନାହିଁ, ଦୋଷୀମାନଙ୍କୁ ଆଣୁନାହିଁ। ତେଣୁ ତା ପ୍ରତିବାଦରେ ଆଜି ଲୋକମାନେ ସମସ୍ତ ବିଭିନ୍ନ ସଂଗଠନ, ରାଜ୍ୟର ସଂଗଠନ ଗୁଡ଼ାକ ଏକଜୁଟ ହେଇଛନ୍ତି। ଦୁଇଟା ପୀଡ଼ିତଙ୍କୁ କେମିତି ନ୍ୟାୟ ମିଳିବ, ଯଦି ନ ମିଳିବ ଆସନ୍ତା ଦିନରେ ବହୁତ ବ୍ୟାପକ କରାଯିବ ଆନ୍ଦୋଳନ, ସେଇ ନିଷ୍ପତ୍ତି ନେବା ପାଇଁ ଆଜି ଏକଜୁଟ ହେଇଛନ୍ତି।
ନ୍ୟାୟ ସତ୍ୟାଗ୍ରହ ଉପରେ କଣ କହିବେ?
ଆଜି ପ୍ରଥମେ ଆମ ରାଲିରେ ଆସିଲି ଜିଲ୍ଲା କଲେକ୍ଟର ଅଫିସରୁ, ବସଷ୍ଟାଣ୍ଡରୁ ଜିଲ୍ଲା କଲେକ୍ଟରଙ୍କ ପାଖରୁ। ନ୍ୟାୟ ସତ୍ୟାଗ୍ରହ ଆମର ଜାରି ରହିବ। ବର୍ତ୍ତମାନ ନ୍ୟାୟ ସତ୍ୟାଗ୍ରହ ହେଲା ପରେ ପରବର୍ତ୍ତୀ ସମୟରେ ଡିସାଇଡ୍ ହେବ ଯେ କୋଉ ପ୍ରକାର ସେଇ ସତ୍ୟାଗ୍ରହଟାକୁ ଆଗାମୀ ଦିନରେ କୋଉ ପ୍ରକାର ଲିଡ୍ କରାଯିବ, ସେ ଉପରେ ଆଲୋଚନା କରାଯିବ।
ହଁ, ନିହାତି ଭାବରେ କୋଉଠି ନା କୋଉଠି ଚେତାବନୀ ଦେଉଛନ୍ତି, ନ୍ୟାୟ ସତ୍ୟାଗ୍ରହରେ ବସିବେ ଯେ ପର୍ଯ୍ୟନ୍ତ ଏହି ଯୋଉ ଦୁଇ ଛାତ୍ରୀଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦା ନ ହଟିବ ସେ ପର୍ଯ୍ୟନ୍ତ ନ୍ୟାୟ ସତ୍ୟାଗ୍ରହ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। କଣ କହିବେ, କଣ ପାଇଁ ଆଜି ବିକ୍ଷୋଭ ପ୍ରଦର୍ଶନ?
ସାର୍, ଆଜି ଆମେ ଯୋଉ ଆମର ଦୁଇଟା ଭଉଣୀ ଯୋଉ ଏମଡି ବାସ୍ତୁର ଯୋଉ ନୋଡାଲ ସ୍କୁଲ ଯୋଉଟା ଯୋଉ ଆମର ବିଲଗୁଡ଼ା ସେପଟେ ଯୋଉ ହେଙ୍ଗିଂ ହେଇଥିଲେ, ସେଦିନ ମୁଁ ଥିଲି, ସେ ସ୍ପଟରେ ଥିଲି। ଯେତେବେଳେ ସେ ହେଙ୍ଗିଂ ସମୟରେ ମୁଁ ଥିଲି, ସେଇଠି ସମସ୍ତେ ସବୁ ପାଖ ପାଖ ଗାଁର ଲୋକ ସମସ୍ତେ ସେଇଠି ଥିଲେ। ଯେତେବେଳେ ମୁଁ ମଧ୍ୟ ସେଇଠି ସେ ଜାଗାରେ ପହଞ୍ଚିଥିଲି, ସ୍ପଟରେ ପହଞ୍ଚିଥିଲି, ଯେତେବେଳେ ହେଙ୍ଗିଂ ହେଇକି ଥିଲେ ଦୁଇଟା ଭଉଣୀ ଆମର ଯୋଉ ଜ୍ୟୋତି ହାଲଦାର ଏବଂ ଆମର ମନ୍ଦିରା ସୋଡ଼ି। କିନ୍ତୁ ମୁଁ ଯାଇ ଦେଖି ମାନେ ଯେମିତି ଗଲି ସେମିତି ଦେଖିଦେଲି ସେ ମାନେ ଦୁଇଟା ଝିଅକୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି, ମାନେ ଗ୍ୟାଙ୍ଗ ରେପ୍ କରିକି ସେମାନଙ୍କୁ ହତ୍ୟା କରାଯାଇଛି। ଆଉ ସେ ଜାଗାରେ ଯେତେବେଳେ ଯୋଉ ଆମର କୋରାପୁଟର ସାଇଣ୍ଟିଫିକ୍ସ, ଯେତେବେଳେ କୋରାପୁଟ ସାଇଣ୍ଟିଫିକ୍ସ ଆସିଥିଲେ, ସେ ପଞ୍ଚନାମା କଲା ବେଳକୁ ମଧ୍ୟ ମୁଁ ସେ ଜାଗାରେ ଥିଲି। ସାଇଣ୍ଟିଫିକ୍ସ ମଧ୍ୟ କହିଛନ୍ତି ସେ ଜାଗାରେ ସେ ଦୁଇଟା ଭଉଣୀକୁ ରେପ୍ ଆଣ୍ଡ ଗ୍ୟାଙ୍ଗ କରିକି ସେମାନେ ହତ୍ୟା କରାଯାଇଛି ବୋଲି ସେ ସାଇଣ୍ଟିଫିକ୍ସ କହିଛନ୍ତି। ଏବେ କାହିଁକି ସେ ଡକ୍ଟର ମାନେ କାହିଁକି ସେ ସୁଇସାଇଡ୍ ବୋଲିକି ରିପୋର୍ଟ ଦେବେ? ଆମେ ସେଟା କେବେ ଆମେ ସହିବୁ ନାହିଁ। ଏଇଟା ଆମେ ରାଜରାସ୍ତା ବୁଲିବୁ। ଆଉ ଏଇଟା ଯଦି ଦୁଇଟା ଭଉଣୀଙ୍କର ଯଦି ନ୍ୟାୟ ନ ମିଳିବ, ତାହେଲେ ସେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ରାଜରାସ୍ତା ବୁଲିବୁ। ଅକଶକ ବନ୍ଦ କରିବା ଏଟା। କିନ୍ତୁ ମାଲକାନଗିରି ଜିଲ୍ଲା ହଉଛି ଏଟା ଗୋଟେ ଶହୀଦ ମାଟି, ଏଟା ତାମା ତରଙ୍ଗାର ମାଟି, ଏଟା ଶହୀଦ ଲୋକମାନଙ୍କର ମାଟି, ବିର୍ସାମାନଙ୍କର ମାଟି। ଆମେ କୌଣସି ଦିନ ଆମେ ସହିବୁ ନାହିଁ ଏ ଦୁଇଟା ଭଉଣୀଙ୍କର ଯଦି ନ୍ୟାୟ ନ ମିଳିବ।
ନିହାତି ଭାବରେ ଶୁଣିଥିଲେ, ଯେଉଁଭଳି ଭାବରେ ଦେଖିପାରୁଥିଲେ, ଏଭଳି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ମୋ ପଛପଟେ ଦେଖିପାରୁଥିବେ ଯେଉଁଭଳି ଭାବରେ ଆଜି ତମାମ ଯେଉଁ ବିଭିନ୍ନ ସମ୍ପ୍ରଦାୟ ରହିଛନ୍ତି, ଆଦିବାସୀ ମହାସଂଘ କୁହନ୍ତୁ, ବିଭିନ୍ନ ସଂଘ କୁହନ୍ତୁ, ବିଭିନ୍ନ ସଂଘ ପକ୍ଷରୁ ଆଜି ଏହି ସତ୍ୟାଗ୍ରହରେ ଆମ ସହିତ ଆଉ ଜଣେ ଆଦିବାସୀ ନେତା ଅଛନ୍ତି। କ'ଣ କହିବେ, କିଭଳି ଦେଖୁଛନ୍ତି ସମ୍ପୂର୍ଣ୍ଣ ଘଟଣାକୁ?
ମୁଁ ଆମର ଜିଲ୍ଲା କନ୍ଧ ସମାଜ ତରଫରୁ ମୁଁ ଏଠି ଜବାବ ଦେଉଛି, ଯଦି ଆମର ଦୁଇଟା ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବ, ଆଗାମୀ ଦିନରେ ବହୁତ ଲଢ଼େଇ ହେବ, ରାଜରାସ୍ତାରେ ରହିବୁ। ଜିଲ୍ଲା ସାରା ଆମର ଯେତିକି ଅଛୁ, ଚିତ୍ରକୋଣ୍ଡା, କଣ୍ଡା, ମାଲକାନଗିରି, ଯେତିକି 7ଟା ବ୍ଲକର ଜନଜାତି ଆସି ଏଠି ରାଜରାସ୍ତାରେ ବୋଲି ରହିବୁ ସାର୍।
କାହିଁକି ନ୍ୟାୟ କାହିଁକି ମିଳିପାରୁନି?
କାହିଁକି ବୋଲେ ସାର୍, ଆମ ପ୍ରଶାସନ ଅବହେଳା କରୁଛନ୍ତି ନା ପଲିଟିକାଲ ପଡୁଛି, ଆମେ ଜାଣିପାରୁନୁ ସାର୍। ଏଠି ଆମର ଆଦିବାସୀ ମାନେ ଯଦି କୌଣସି ଅସୁବିଧା ହେଲେ ଏମିତି ଅସୁବିଧା ହେଉଛି।
ନିହାତି ଭାବରେ ଶୁଣୁଥିଲେ, କୋଉଠି ନା କୋଉଠି ମାନେ ଚେତାବନୀ ଦେଉଛନ୍ତି, ଯଦି ଏଇ ଦୁଇ ସ୍କୁଲ ଛାତ୍ରୀ ମନ୍ଦିର ଏବଂ ଜ୍ୟୋତିଙ୍କୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହ କୁହନ୍ତୁ କିମ୍ବା ଏହି ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ ଭୁବନେଶ୍ୱର ରାଜରାସ୍ତାରେ ଯାଇକି ଓହ୍ଲାଇବା ପାଇଁ ଯେଉଁ ଆଦିବାସୀର ବିଭିନ୍ନ ସଂଗଠନ ରହିଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି, ସେମାନେ ଚେତାବନୀ ଦେଇଛନ୍ତି। ମାଲକାନଗିରି କୃଷ୍ଣପଦ ରାୟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।